ଦେଖନ୍ତୁ, ଲକ୍ଷ୍ମୀ ଯୋଜନା, ସରକାର ଗୋଟେ ଯୋଜନା ଆଣିଛନ୍ତି, ଲକ୍ଷ୍ମୀ ଯୋଜନା, ଯେଉଁ ଗାଡ଼ି ଗୁଡ଼ାକ ଚାଲିବ, ଆମକୁ ସେଇଟାରେ ସାମିଲ କରୁନାହାନ୍ତି ତାଙ୍କେ, ସେଥିପାଇଁ ଆମେ ବନ୍ଦ କରୁଛୁ।
ନା, ଆପଣ କିପରି ସାମିଲ କରାଯାଇଥାନ୍ତା?
ଆମ ବସ୍ ଅଛି, ଆମ ବସ୍କୁ ନେଇକି ସେମାନେ ପଞ୍ଚାୟତରୁ ଗୋଡ଼େଇଥାନ୍ତେ। ଯେଉଁ ବାହାରକୁ ବାହାର କମ୍ପାନୀକି ଯେଉଁ ପଇସାଟା ଦେଇଦେବେ, ସେଇ ପଇସାରେ ଆମ ଗାଡ଼ି ନେଇକି ଚଲେଇଥାନ୍ତେ। ଆମର ଏ ଯେଉଁ ବସ୍ ଚାଲୁଛି, ତାଙ୍କେ ବାହାର ରାଜ୍ୟକୁ ପଇସା ଦେଇକି ଯେଉଁ ବାହାରୁ ଗାଡ଼ି ଆଣିକି ଚଲେଇବେ, ସେଥିପ୍ରତି ଆମର କ୍ଷତିପୂର୍ଣ୍ଣ ହେଉଛି ନା। ଆମର ଗାଡ଼ି ଆଣିଛନ୍ତି ସବୁ ମାଲିକମାନେ, ଉଧାର ବାଡ଼ି କରିକି ସବୁ ଗାଡ଼ି ଚଲାଉଛନ୍ତି। ତାପରେ ଗତ ଦିନରେ ଆମର ରାସ୍ତା ଖରାପ ଥିଲା, ମାଓବାଦୀ ଅଞ୍ଚଳରେ ଆମେ ଚଲେଇକି ଆସିଛୁ ଗାଡ଼ି। ଆମ ପାଖରେ ଗାଡ଼ି ଅଛି, ଆମକୁ ସେଇ ରେଟ୍ରେ ଆମକୁ ଦେଇଥାନ୍ତେ, ଆମେ ଗାଡ଼ି ଯୋଗାଇଥାନ୍ତୁ ସରକାରଙ୍କୁ।
କେତେ ଘଣ୍ଟା ବନ୍ଦ କରାଯାଏ?
ଏଇଟା 24 ଘଣ୍ଟା ବନ୍ଦ ଡାକରା କରାହେଇଛି। 10 ତାରିଖରେ ହୁଏତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଲ୍ ଓଡ଼ିଶା ବନ୍ଦ ଡାକରା କରାଯିବ।
ନାଇଁ, ଲକ୍ଷ୍ମୀ ଯୋଜନା ଯେଉଁ ସରକାର ଆଣିଛନ୍ତି, ସେଇଟା ଆମର ଘରୋଇ ବସ୍କୁ ସେଥିରେ ସାମିଲ କରନ୍ତୁ ବୋଲି ଆମର ଦାବି। ଯେତେବେଳେ ରାସ୍ତାଘାଟ ଖରାପ ଥିଲା, ନକ୍ସଲ ପ୍ରବଣ ଥିଲା, ସେହି ସମୟରେ ଆମର ଘରୋଇ ବସ୍ ଚାଲିଥିଲା। ସେତେବେଳେ ଗଭର୍ଣ୍ଣମେଣ୍ଟ ବସ୍ ମଧ୍ୟ ବନ୍ଦ ଥିଲା, ଚାଲୁନଥିଲା। ତେଣୁ ଏବେ ଆମେ କହୁଛୁ, ଲକ୍ଷ୍ମୀ ଯୋଜନା ଯେଉଁଟା ଚଲେଇଛନ୍ତି, ସେଇଟାକୁ ଆମର ଘରୋଇ ବସ୍ ମାଲିକ ସଂଘକୁ ଦିଆଯାଉ, ସାମିଲ କରାଯାଉ ସେଥିରେ।
ପାଖାପାଖି କେତେ ଖଣ୍ଡ ବସ୍ ଆଉ କେତେ ମାଲିକ ପ୍ରଭାବିତ ହେଉଛନ୍ତି?
ଆମର ମାଲକାନଗିରି ଜିଲ୍ଲାରେ କମ୍ ସେ କମ୍ 30, 40ରୁ 50 ବସ୍ ଅଛି। ସେଥିରେ 15-20 ଜଣ ଲୋକାଲ୍ ମାଲିକ ସଫର ହେଉଛନ୍ତି। ଆଉ ଓଡ଼ିଶାରେ ଟୋଟାଲ୍ ହେଉଛି 15,000 ବସ୍ ଚାଲିଛି, ଯେଉଁଟାକି 60-70 ହଜାର କର୍ମଚାରୀ ସେଥିରେ କ୍ଷତି ସହୁଛନ୍ତି। ଦାବି ପୂରଣ ନହେଲେ 10 ତାରିଖରେ ପୁଣି ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା ସଂଘ।